ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛି, ତା ପୂର୍ବରୁ ଫିଜିକାଲି ଫିଟ୍ ଅଛି କି ନାହିଁ, ମେଣ୍ଟାଲି ଫିଟ୍ ଅଛି କି ନାହିଁ, ତା ପାଇଁ ଆମେ ବହୁତ ଏମ୍ଫାସିସ୍ ଦେଉଛୁ କି ଗୋଟେ ପ୍ରି କନସେପସନାଲ୍ କାଉନସିଲିଂ ହେବା କଥା, ମାନେ ଯେଉଁଥିରେ କପଲ୍, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଇକି ଡକ୍ଟରକୁ ଥରେ ଦେଖା କରିବା କଥା। ବହୁତ ଜଣ ପଚାରନ୍ତି କେଉଁ ଟାଇମ୍ରେ ଯିବା କଥା। ଯେବେ ବି ତୁମେ ପ୍ଲାନିଂ କରୁଛ, ଯେବେ ବି ଗୋଟେ ଝିଅ ପ୍ଲାନିଂ କରୁଛି ଛୁଆ ରଖିବା ପାଇଁ, ଯଦି ନେକ୍ସଟ ବର୍ଷ ଭିତରେ ବି ତା'ର ପ୍ଲାନିଂ ଅଛି, ତାହେଲେ ନିଶ୍ଚୟ ଡକ୍ଟରକୁ ଦେଖା କରିବା କଥା। କାହିଁକି ଆମେ ଜାଣିପାରିବୁ ଯଦି ଝିଅର କିଛି ରୋଗ ଅଛି ଯେଉଁଟା ସିଏ ଜାଣିନି, ଯେଉଁଟା ଆମେ ବ୍ଲଡ଼ ଟେଷ୍ଟ ଗୁଡ଼ାରେ ଜଣାପଡ଼ିବ, ଯେମିତିକି ଥାଇରଏଡ଼୍ ଥାଏ, ଡାଇବେଟିସ୍ ଥାଏ, ହାଇ BP, kidney problems, ଯେଉଁଗୁଡ଼ା ଝିଅ କି ପୁଅ ସେମାନେ ଆୱେର୍ ନଥାନ୍ତି, ଜାଣିନଥାନ୍ତି, ଯେତେବେଳେ ଟେଷ୍ଟରେ ଜଣାପଡ଼େ। ହିଷ୍ଟ୍ରି ନେଲାବେଳେ ଆମେ ପେସେଣ୍ଟକୁ ଯେତେବେଳେ ପଚାରୁ ତାଙ୍କ ଫ୍ୟାମିଲି ହିଷ୍ଟ୍ରି, ତାଙ୍କ ବାପା ମା, ଜେଜେବାପା, ଜେଜେମା, ଘରେ କେତେ ଗୁଡ଼ା ଏମିତି ରୋଗ ଥାଏ ଯେଉଁଟା ଫ୍ୟାମିଲିରେ ଆଗକୁ ଯାଏ, ଆଉ ଝିଅକୁ ନଥାଇପାରେ କିନ୍ତୁ ତା ଛୁଆକୁ ଆସିପାରେ।